Hello everyone, welcome to this new vlog. ତ ଏବେ ଇଭିନିଂ ଟାଇମ୍ ହେଇଛି। ତ ଆମର ଡେଲି ବ୍ଲଗ୍ ସବୁବେଳେ ଆସେ, ଆପଣମାନେ ଜାଣିଥିବେ। କିନ୍ତୁ ଏବେ କିଛି ଦିନ ହେବ ଆମର ଡେଲି ବ୍ଲଗ୍ସ ଆସୁନଥିଲା। ଆକ୍ଚୁଆଲି ମମିର ଟିକେ ଦେହ ଖରାପ ହେଇଯାଇଛି। ଦେହ ଖରାପ ମାନେ ତା'ର ଗୋଡ଼ ଟିକେ ଖରାପ ହେଇଯାଇଛି।
ଏଇ ଆଣ୍ଠୁ ତ ଖରାପ ହେଇଛି, ଗୋଟେ ଶିର ଆଣ୍ଠୁର। ଜମା ଗୋଡ଼ ଭିଡ଼ିକି ଚାଲିପାରୁନି। ଟିକେ ଚାଲିଲା ବେଳକୁ ସେଇଠୁ ଝିକ୍ ଝିକ୍ ହେଇକି ମାରିଦେଉଛି। ଆଉ ଦୁନିଆ ମେଡ଼ିସିନ ଖାଇଲିଣି, ଟେଷ୍ଟ କରିକି ଏବେ ସବୁ ମେଡ଼ିସିନ ଖାଉଛି, ଗୋଟାଏ ମାସ ପାଇଁ ଦେଇଛି।
ବହୁତ ଦିନ ହେଲାଣି ଏମିତି ହେଉଛି। ମାନେ ହେଇଗଲାଣି 2 ମାସ ହେଇଗଲାଣି ହେଉଛି।
ଏମିତି ହଉଛି ହେଲାଣି, 2 ମାସ ଖଣ୍ଡେ ହେଲାଣି, ଏମିତି ହେଲାଣି। ଏଣିକି ବେଶୀ ହେଉଛି। ଏଣିକି ମୁଁ ରୋଷେଇ ବି ଠିକ୍ସେ କରିପାରୁନି। ଆଉ ଏଇଠି ବାସନ ଠିଆ ହେଇକି ମାଜିଲି, ମୋ ଗୋଡ଼ ବିନ୍ଧିଲାଣି। ଏଇ ଶୋଇଥିଲି ଟିକେ ଗଡ଼ୁଥିଲି, ଆଉ ସେଥିପାଇଁ ମନଟା ଜମା ଭଲ ରହୁନି ଆଉ।
ଆପଣମାନେ କିଛି ବ୍ଲଗ୍ସ ବି ଆମର ଦେଖିଥିବେ, ଯେମିତିକି ଆମ ଘରେ ସତ୍ସଙ୍ଗ ହେଇଥିଲା, ଆମେ ଗୋଟେ ଟ୍ରିପ୍ରେ ଯାଇଥିଲୁ, ସମ୍ବଲପୁର ଟ୍ରିପ୍ ଗୋଟେ, ଆଉ ଗୋଟେ ନୀଳମାଧବ ଯାଇଥିଲୁ କଣ୍ଟିଲୋ। ତ ସେଇସବୁ ଭିଡ଼ିଓସ୍ ତ ଆପଣମାନେ ଦେଖିଥିବେ। ତ ଆମେ ବହୁତ ସାରା ଟ୍ରାଭେଲ୍ ବ୍ଲଗ୍ସ ବି ଅପଲୋଡ଼ କରୁ, ଡେଲି ବ୍ଲଗ୍ସ ବି ଅପଲୋଡ଼ କରୁ, ଆଉ ରେସିପିଜ୍ ଗୁଡ଼ା ବି ସବୁ ଅପଲୋଡ଼ କରୁ, ଯାହା ବି ଆମ ଘରେ ଭଲ ଖାଇବା ବନା ହୁଏ। ଆଉ ବହୁତ ଟାଇପ୍ର ଭିଡ଼ିଓସ୍, ମାନେ କିଛିଟା ବ୍ୟୁଟି ହ୍ୟାକ୍ସ ବି ମୁଁ ଅପଲୋଡ଼ କରେ, ଯାହା ବି ମୁଁ ପ୍ରଡ଼କ୍ଟସ୍ ୟୁଜ୍ କରେ ତା'ର ରିଭ୍ୟୁ ବି ମୁଁ ଅପଲୋଡ଼ କରେ। ତ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ସେୟାର କରିବେ। ତ ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେବା ପାଇଁ, ଗୋଟେ ଗୁଡ଼୍ ନ୍ୟୁଜ୍ ଦେବା ପାଇଁ ଭିଡ଼ିଓଟା ବନାଉଛି। ମୋର ଜବ୍ ହେଇଯାଇଛି। ଜବ୍ଟା ହେଉଛି କ'ଣ ନା English lecturer, Indira Gandhi women's college, କଟକରେ। ଏଇଟା ହେଉଛି ସେପ୍ଟେମ୍ବର ମାସ, ତ ସେପ୍ଟେମ୍ବର 1ରୁ ହିଁ ମୋର ଜଏନିଂ ଡେଟ୍ ଥିଲା। ଆଣ୍ଡ ମୁଁ ବି ଆପଣମାନଙ୍କୁ କଲେଜର ଭିଡ଼ିଓଜ୍ ବି ଆଗକୁ ଯାଇକି ଦେବି। ଯଦି ଦେଖିବାକୁ ଚାହୁଁଛନ୍ତି ତ ସିଓରଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାକି ଏଇଟା ମୋର ଫର୍ଷ୍ଟ କଲେଜ ନୁହଁ ଇଣ୍ଟରଭ୍ୟୁ ଦେବାଟା। ଆ ପୂର୍ବରୁ ବି ମୁଁ ବହୁତ କଲେଜରେ ଇଣ୍ଟରଭ୍ୟୁ ଦେଇଛି, ଯେମିତିକି ଗୋଟେ ସୁଧାନନ୍ଦ ବିଦ୍ୟାଳୟରେ ଗୋଟେ ଦେଇଥିଲି, ତାପରେ ଭୁବନେଶ୍ୱର ଗୋଟେ ଇଞ୍ଜିନିୟରିଂ କଲେଜ। ଏମିତି ମୁଁ ଟୋଟାଲ୍ 6ଟା କି 7ଟା ଭଳିଆ କଲେଜରେ ଇଣ୍ଟରଭ୍ୟୁଜ୍ ଦେଇଛି। କିଛି ଜାଗାରେ ସିଲେକ୍ଟ ହେଇଛି, କିଛି ଜାଗାରେ ରିଜେକ୍ଟ ବି ହେଇଛି। ତ ଫାଇନାଲି ଏବେ ଏଇ କଲେଜରେ ମୋର ସିଲେକ୍ସନ୍ ହେଲା। ଆଣ୍ଡ ମୋତେ ବି ଏଇ ଜାଗାଟା ସୁଇଟେବଲ୍ ଆମ ଘରଠୁ ବା ସେଇଟା 3 କିଲୋମିଟର୍ସ। ଆଉ ଏଇ କଲେଜରେ ମୁଁ +2 ପଢ଼ୁଥିଲି। ଏଇ କଲେଜରେ ମୁଁ +2 ଟପର୍ ବି। ତ ତାପରେ ତ ଯେହେତୁ ଏଇ କଲେଜଟା ମୋ ପାଇଁ ବହୁତ ୱେଲ୍ ନୋନ୍ ଆଣ୍ଡ ତ ମୋର ପିଜି ଏବେ ହିଁ ସରିଥିଲା। ଆପଣମାନଙ୍କୁ ମୁଁ ଆପଣମାନେ
ଜୁଲାଇ ମାସରେ ତ ରେଜଲ୍ଟ ଯେଉଁ ବାହାରିଲା, ରେଜଲ୍ଟ ବାହାରିଲା। ଆଉ ମେ 2ରେ ନା 3ରେ ସରିଲା ପରୀକ୍ଷା। ଜୁଲାଇ ତ ସରିଲା, ଆଉ ଏ ଯେଉଁ ଅଗଷ୍ଟରେ ପାଇଲା, ଆଉ ଅଗଷ୍ଟ ସେପ୍ଟେମ୍ବରରେ ଜଏନ୍ କଲା ଫାଷ୍ଟ।
ସେପ୍ଟେମ୍ବର 1 ଥିଲା, ଅଗଷ୍ଟରୁ ମୋ ଜବ୍ କନଫର୍ମ ହେଇଯାଇଥିଲା। ତ ଏମିତି ଥିଲା କିଛି। ଆଣ୍ଡ ସେଇଟା ଗୋଟେ government aided college, Indira Gandhi women's college, Cuttack. ଯେଉଁମାନେ ଜାଣିଛନ୍ତି ସେ ନିହାତି ଜାଣିଥିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ସେଇ କଲେଜରେ ସବୁ ଲେକ୍ଚରର୍ସ ମାନେ ଶାଢ଼ୀ ପିନ୍ଧିବା ପାଇଁ ପୁରା ବାଉଣ୍ଡ, ମାନେ ସେଇଠି ଶାଢ଼ୀଟା କମ୍ପଲସରି। ତ ଶାଢ଼ୀ ପିନ୍ଧିବା ମାନେ ଶାଢ଼ୀକୁ କ୍ୟାରି କରିବା ମୋ ପାଇଁ ଟିକେ ଡିଫିକଲ୍ଟ ହେଇଯାଉଛି। ମୁଁ ତ 2 ଦିନ ହେଲାଣି କଲେଜ ଗଲିଣି ଆଣ୍ଡ କ୍ଲାସେସ୍ କଲିଣି। ତ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓଜ୍ ଦେବି।
ସୋ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ରେ ଆକ୍ଚୁଆଲି ମୁଁ ଟିକେ ମାର୍କେଟ ଆସିଛି, because ନାନୀର ବର୍ଥଡ଼େ ଆଗକୁ ଆସୁଛି। ତ ଆମେ ବୟନିକା ଯାଉଛୁ ସେଇଠୁ ତା'ର ଗୋଟେ ଡ୍ରେସ୍ ମ୍ୟାଟେରିଆଲ୍ ଆଣିବା ପାଇଁ। ବୟନିକାରେ ତ ଜାଣିଥିବେ, ସବୁ ଓଡ଼ିଶା ହ୍ୟାଣ୍ଡଲୁମ୍ ସବୁ ମିଳେ, ସମ୍ବଲପୁରୀ ଆଉ ତାପରେ ବୋମକି ଆଉ ଯାହା ବି ଅଛି ଆମର, ଯାହା ବି ଓଡ଼ିଶାର ପଶାପାଲି ଏସବୁ। ତ ଆମେ ଏଇ କପଡ଼ାଟା ନେଇକି ଆସିଲୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଡ୍ରେସ୍ ବନାଇ ସାରିଲା ପରେ ବି ମୁଁ ସିଓରଲି ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏଇ ଚୁନିଟା ବି ଆମେ ଆଣିଛୁ। ତ ବାକି ମୁଁ ଆପଣଙ୍କୁ କହିଥିଲି ଯେ ମୋ କଲେଜର ଭିଡ଼ିଓ ସେୟାର କରିବି, ତ ଏଥିରେ ଦେଖିନିଅନ୍ତୁ। ମୋର ଆଜି ଥର୍ଡ଼ ଡେ କଲେଜର ଆଣ୍ଡ ମୋ କଲେଜ ବାହାରୁଛି। ଆଉ ଯେମିତି ମୁଁ କହିଥିଲି କି ଶାଢ଼ୀ ପିନ୍ଧିକି ଯିବାର ଥାଏ, ତ ସେଥିଲାଗି ମୁଁ ଶାଢ଼ୀ ବି ପିନ୍ଧିଛି। ଆଣ୍ଡ ଆ ପରେ ଆପଣମାନେ ଦେଖିପାରିବେ ଯେ କ୍ରିଷ୍ଣା, ମାନେ ମୋ ନାନୀର ପୁଅ, ସେ ପ୍ଲେ ସ୍କୁଲ ଯାଉଛି। ତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ମୁଁ କହିଥିଲି, ତ ତା'ର କିଛିଟା ସ୍କୁଲର ଆକ୍ଟିଭିଟିଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ଆଜି ହେଉଛି Teachers Day, so happy Teachers Day. And ଆଜି ଆଜ୍ ଅ ଟିଚର୍ ମୋର ଏଇଟା ଫର୍ଷ୍ଟ ଟିଚର୍ସ ଡେ। ତ ଆଜି ମୁଁ ଏଇ ଶାଢ଼ୀଟା ପିନ୍ଧିଛି, କେମିତି ଲାଗୁଛି ସିଓରଲି ଜଣାଇବେ ମୋତେ। ଆଣ୍ଡ ଆପଣମାନେ ଦେଖନ୍ତୁ କେମିତି।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
Respected my colleague, Rashida ma'am, and also I want to like today welcome ma'am and all my lovely child present here. Before I start something,
ସୋ ଆଫ୍ଟର ସେଲିବ୍ରେସନ୍ ଲଞ୍ଚର ବି ଆରେଞ୍ଜମେଣ୍ଟ ହେଇଥିଲା କଲେଜରେ। ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ମାନେ ସବୁ ଲଞ୍ଚ କରୁଛନ୍ତି। ଆଣ୍ଡ ଏଇସବୁ ମୋତେ ଟିଚର୍ସ ଡେରେ ଗିଫ୍ଟ ମିଳିଥିଲା। So thanks, students, because as a teacher, ଯେମିତି ମୁଁ କହିଛି, ଏଇଟା ମୋର ଫର୍ଷ୍ଟ ଟିଚର୍ସ ଡେ, ତ ମୋତେ ବହୁତ ଭଲ ଲାଗିଲା ତୁମମାନଙ୍କର ଆରେଞ୍ଜମେଣ୍ଟ। ଯଦି ତୁମମାନେ ଭିଡ଼ିଓ ଦେଖୁଛ, so thank you so much for that. And ତୁମମାନେ ମୋତେ ବହୁତ ରେସ୍ପେକ୍ଟଫୁଲ୍ ଆଣ୍ଡ ବହୁତ ସ୍ପେଶିଆଲ୍ ଫିଲ୍ କରେଇଛ ମୋତେ ଆଜି। ଆଣ୍ଡ ତୁମମାନଙ୍କର ସବୁ ଜିନିଷ ଯାହା ବି ତୁମମାନେ ପ୍ଲାନ୍ କରିଥିଲ, it was just amazing. And ମୋର ସବୁ ଫ୍ୟାକଲ୍ଟିଜ୍ ମାନଙ୍କୁ ମୁଁ ବହୁତ ରେସ୍ପେକ୍ଟ ଜଣାଉଛି। ଆଣ୍ଡ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମୋ ଭିଉଅର୍ସ ମାନେ କମେଣ୍ଟ କରିବେ। ଆଣ୍ଡ ଏମିତି ଟାଇପ୍ର ଭିଡ଼ିଓଜ୍ ଦେଖିବା ପାଇଁ, କଲେଜ ଭିଡ଼ିଓଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ବି ମୋର ଗୋଟେ ଷ୍ଟୁଡେଣ୍ଟ ମୋତେ ଦେଇଛି, ବହୁତ ସୁନ୍ଦର ଥିଲା। So thank you so much for watching this video.